ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ବହୁ ଧୁମଧାମରେ ପାଳନ କରାଯାଇଥିଲା ରାମନବମୀ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଦରକାର ରହିଥିଲା ବଡ଼ ପରିବର୍ତ୍ତନ, କାରଣ ବହୁ ବର୍ଷ ଧରି ଦୁଇ ଜଣ ଲୋକ ହିଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରାଜତ୍ୱ ଚଳାଇ ଆସୁଥିଲେ। ତେଣୁକରି ସଚେତନ ନାଗରିକ ଓ ରାମନବମୀ କମିଟି ପକ୍ଷରୁ ଚଳିତ ବର୍ଷ ରାମନବମୀ ଅବସରରେ 51,000 ଦିଆ ଜଳାଇ ନିଜ ନିଜର ଭିତରେ ପରିବର୍ତ୍ତନ ଆଣିବାକୁ ଏକ ପ୍ରକାର ପ୍ରାର୍ଥନା କରାଯାଇଥିଲା। ଏପରି ରାମଭକ୍ତି ମୁହାଁ ବହୁ ସଂଖ୍ୟାରେ ଜନସାଧାରଣ ହୋଇଥିଲେ, ଯାହାକୁ ଦେଖି କଣ୍ଟାବାଞ୍ଜିର ଟାଣୁଆ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ମଧ୍ୟ ସାଇଲେଣ୍ଟ ହୋଇଯାଇଥିଲେ। ସବୁବେଳେ କଡ଼ା ଟକ୍କର ଦେଉଥିବା ସନ୍ତୋଷ ସିଂ ସାଲୁଜା ବହୁ ସଂଖ୍ୟାରେ ହାରିବାକୁ ପଡ଼ିଥିଲା। ଏହା ବିଜେଡିକୁ ମଧ୍ୟ ଭାରି ପଡ଼ିଥିଲା ଯେ ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରାଗଲେ କାଳେ ନିମ୍ନମାନରେ ହାରିବାକୁ ପଡ଼ିପାରେ ଭାବି ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ କଣ୍ଟାବାଞ୍ଜିର ପ୍ରାର୍ଥୀ ହୋଇଥିଲେ। ତଥାପି ତାଙ୍କର ହାର ହୋଇଥିଲା। ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପାଞ୍ଚ ଥର ବିଧାୟକ ହେଲା ପରେ ବି କଣ୍ଟାବାଞ୍ଜି ମାଟି ପ୍ରତି ସେମିତି କିଛି ବିଶେଷ ପରିବର୍ତ୍ତନ ହେଉ କିମ୍ବା ବିକାଶ ଆଖିଦୃଶିଆ ସେମିତି କିଛି ଦେଖିବାକୁ ମିଳେ ନାହିଁ। ହାଜି ମହମ୍ମଦ ଆୟୁବ ଖାଁ ସ୍ୱାଧୀନ ବିଧାୟକ ପ୍ରଥମ ଥର ହୋଇଥିଲା ଓ ଦ୍ୱିତୀୟ ଥର ବିଜୁ ଜନତା ଦଳରୁ ବିଧାୟକ ହେଲା ପରେ କଣ୍ଟାବାଞ୍ଜିର ଅନେକ କିଛି ବିକାଶ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ଉପକାରାଗାର, ଏନ୍ଏସି ବିଲ୍ଡିଂ, ହସ୍ପିଟାଲ ବିଲ୍ଡିଂ ଓ children park, ADJ court, block bank ଭଳି ଏମିତି ଅନେକ କିଛି ପରିବର୍ତ୍ତନ ଦେଖାଯାଇଛି। ବର୍ତ୍ତମାନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନେତାଙ୍କ ପରିବର୍ତ୍ତନ ତ ହେଲା, ହେଲେ କିନ୍ତୁ କଣ୍ଟାବାଞ୍ଜି ବିକାଶରେ କଣ ପରିବର୍ତ୍ତନ ଆସୁଛି ତାହା ଦେଖିବାକୁ ବାକି ରହିଲା।
ବହୁତ ବହୁତ ଭଲ ଲାଗିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ସାରା ଜାଗା।
କନକ ଅଗ୍ରୱାଲ, କଣ୍ଟାବାଞ୍ଜି, ରାଜେଶ ଅଗ୍ରୱାଲ ୱାଇଫ, ମିସେସ୍ ରାଜେଶ ଅଗ୍ରୱାଲ। ବହୁତ ବହୁତ ଖୁସି। ଆଜି ମତେ 48 ହେଲା ନା, ଆଜି ମୁଁ ଏନ୍ତା ଦିନ ଆଜି ତକ ନାଇଁ ଦେଖିଥି। ମୋର ଜୀବନରେ ଏଇଟା ସବୁଠୁ ବଡ଼ ଅନୁଭବ।
ଅଶୋକ ଛାପଡ଼ିଆ। ମୁଇଁ ବିଶ୍ୱ ହିନ୍ଦୁ ପରିଷଦ ଗୋରକ୍ଷା ବିଭାଗର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଆଜିର ବାତାବରଣ ବିଷୟରେ କିଛି କହିବାର ମୋର ପାଖେ ଶବ୍ଦ ନେଇ ନା। ଆଜି ପୁରା ଦେଶ ଦୁନିଆରେ ହର୍ଷ ଉଲ୍ଲାସରେ ଅଛନ୍। ଆଜି ରାମଜୀକେ ନୂଆ ଜନ୍ମ ମିଳିଛେ। ଆମର ରାମଜୀ ଯେନ୍ ଟେଣ୍ଟରେ ଥିଲେ, ସେଥିରୁ ଏନେ ଭବ୍ୟ ମନ୍ଦିରରେ ଆଜି ପ୍ରବେଶ କରିଛନ୍। ପୁରା ଦେଶର ବାତାବରଣ, ଆମର ଗାଁର ବାତାବରଣ ଆପଣ ଦେଖୁଛନ୍। ସବୁ ଜାଗାରେ ଦୀପ ପ୍ରଜ୍ୱଳନ ହଉଛେ। ସକାଳୁ ନିକେ ପୁରା ସବୁଆଡ଼େ ଏନେ ଉତ୍ସବର ମାହୋଲ ଅଛି ଗାଁରେ। ଆମେ ବି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ରାମନବମୀ ମହୋତ୍ସବ ସମିତି ତରଫରୁ ଏକ ସପ୍ତାହର ଉତ୍ସବ ପାଳନ କରିଥିଲୁ। ପ୍ରତ୍ୟେକ ଦିନ ସକାଳେ ପ୍ରଭାତ ଫେରି, ତାପରେ ଦିନ ଭର ୟାନେ ଭଜନ କୀର୍ତ୍ତନ, ସନ୍ଧ୍ୟାରେ ଡେଲି ଭଜନ ସନ୍ଧ୍ୟା, ଏଇ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ଆଜି ପୁରା ଗାଁରେ ଏଇ ସମାରୋହ କାର୍ଯ୍ୟକ୍ରମ ଚାଲିଛେ। ପୁରା ଗାଁ, ପୁରା ଦେଶ, ପୁରା ବିଶ୍ୱ ଏବେ ରାମମୟ ହେଇଯାଇଛି। ଆମର ହୃଦୟ ବି ପୁରା ରାମମୟ ହେଇଯାଇଛି। ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଅଗସ୍ତି ବଘାର, ମୁରିବାହାଲ। ଦେଖୁନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ଓଡ଼ିଶାର 147ଟା ସିଟ୍ ମଧ୍ୟରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆଉ ଏଥିରେ ଦେଖୁନ୍, ଯେତେ ବି ଏମ୍ଏଲ୍ଏ ଆସୁଛନ୍ ଦୀର୍ଘ ଦିନ ଧରିକରି, ବର୍ତ୍ତମାନର ବିଧାୟକ ଦୀର୍ଘ ଚାରି ଚାରି ଥର ବିଧାୟକ ଆସିଲେନ ଏବଂ ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ, ସେ ମଧ୍ୟ ବି ଦୁଇଥର ଆସିକରି ଏମ୍ଏଲ୍ଏ ହେଇଛନ୍। ଆଉ ଏପରି ଭାବରେ ଯେନ୍ ଦୁଇ ଜଣ ବିଧାୟକ, ଜଣେ ଆଜି ହେଇଛନ୍ ବୋଲେ ଆର ଟର୍ମରେ ସେ ନେଇ ଆସବାର୍। ଆଉ ସେଥିର୍ଲାଗି ଆମର୍ ଅଞ୍ଚଳ ବିକାଶ ନେଇ ହେଇପାରବାର୍, ଅନୁନ୍ନତ ଅଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀଟା ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଶିକ୍ଷା ଦିଗରେ ଦେଖୁନ୍, ଗମନାଗମନ ଦିଗରେ ଦେଖୁନ୍, ଆପଣଙ୍କର ମେଡ଼ିକାଲ ଉପରେ ଦେଖୁନ୍, ଆପଣଙ୍କର ଚାଷୀମାନଙ୍କର ସମସ୍ୟା ଉପରେ ଦେଖୁନ୍, ସବୁ ସମସ୍ୟାରେ ଆମେ ଅବହେଳିତ ଅଛୁ। ଆଉ ବର୍ତ୍ତମାନ ଯେନ୍ ପ୍ରକାର ଜନସାଧାରଣ ବିକାଶ ଲାଗି ଆମେ ଦାବି କରୁଛୁଁ, ସବୁ ଦିଗରେ କେନ୍ଟା ନି ହେଇପାରବାର୍। ଆମେ ପହଲା ତ ଦେଖୁଁ ଶିକ୍ଷା ଉପରେ। ଶିକ୍ଷାମାନଙ୍କର ଆପଣ କୌଣସି ସ୍କୁଲରେ ମାଷ୍ଟର ନାଇଁନ, ସ୍କୁଲ ବିଲ୍ଡିଂ ଠିକ୍ ନାଇଁନ, ସବୁ ଉପରେ ତାମାନେ ସେ ଜନସାଧାରଣ ଉପରେ ସେମାନେ ଖେଲ ଖେଲୁଛନ୍।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।